ପୁରାତନ ଆୟୁର୍ବେଦର ବଡ଼ ରହସ୍ୟ। ଗୁଆରେ ଲୁଚିଛି ଚମତ୍କାରୀ ଶକ୍ତି। ଜାଣନ୍ତୁ ଏହାର ଆୟୁର୍ବେଦିକ ମହତ୍ତ୍ୱ। ଆମ ଘରେ ପୂଜା ପାଠରୁ ଆରମ୍ଭ କରି ଶୁଭ କାର୍ଯ୍ୟ ପର୍ଯ୍ୟନ୍ତ ଗୁଆର ବ୍ୟବହାର ହୋଇଥାଏ। କିନ୍ତୁ ଆପଣ ଜାଣନ୍ତି କି, ଏହି ସାଧାରଣ ଦେଖାଯାଉଥିବା ଫଳକୁ ପୁରାତନ ଆୟୁର୍ବେଦରେ ଅନେକ ଔଷଧୀୟ ଗୁଣରେ ଭରପୁର ବୋଲି ବର୍ଣ୍ଣନା କରାଯାଇଛି। ଦାନ୍ତ ବ୍ୟଥାରୁ ଆରମ୍ଭ କରି ପାଟିର ଦୁର୍ଗନ୍ଧ ଓ କଫ ସମସ୍ୟା ପର୍ଯ୍ୟନ୍ତ ଗୁଆର ବିଭିନ୍ନ ପାରମ୍ପରିକ ବ୍ୟବହାର ବିଷୟରେ ଆୟୁର୍ବେଦରେ ଉଲ୍ଲେଖ ମିଳେ। ତେବେ ଆସନ୍ତୁ ଜାଣିବା ପୁରାତନ ଆୟୁର୍ବେଦରେ ଗୁଆର ଚମତ୍କାର ମହତ୍ତ୍ୱ ଏବଂ ଏହା ସହ ଜଡ଼ିତ କିଛି ପାରମ୍ପରିକ ଉପକାରିତା। ପୁରାତନ ଆୟୁର୍ବେଦରେ ଗୁଆର ଚମତ୍କାର ମହତ୍ତ୍ୱ। ସୁପାରି ବା ଗୁଆର ନାମ ଶୁଣିଲେ ଅନେକ ଲୋକଙ୍କ ମନକୁ ପ୍ରଥମେ ଗୁଟକା କିମ୍ବା ତମାଖୁ କଥା ଆସିଥାଏ। କିନ୍ତୁ ପ୍ରକୃତରେ ଗୁଆ ହେଉଛି ଏକ ପ୍ରାକୃତିକ କଠିନ ଫଳ, ଯାହାର ନିଜସ୍ୱ ଔଷଧୀୟ ଗୁଣ ରହିଛି। ପୁରାତନ ଆୟୁର୍ବେଦରେ ଏହାକୁ ବିଭିନ୍ନ ରୋଗର ପାରମ୍ପରିକ ଚିକିତ୍ସାରେ ବ୍ୟବହାର କରାଯାଉଥିଲା। ଏହା ସହିତ ହିନ୍ଦୁ ପୂଜାପାଠରେ ମଧ୍ୟ ଗୁଆର ବିଶେଷ ସ୍ଥାନ ରହିଛି। ଗୁଆରେ flavonoid, alkaloid, glycoside, isoprenoid, amino acid ଏବଂ ୟୁଜେନଲ୍ ପରି ବିଭିନ୍ନ ଯୌଗିକ ମିଳିଥାଏ। ଏଗୁଡ଼ିକ ଆଣ୍ଟି ଅକ୍ସିଡେଣ୍ଟ ଭାବରେ କାର୍ଯ୍ୟ କରି ଶରୀରକୁ ଅକ୍ସିଡେଟିଭ କ୍ଷତିରୁ ସୁରକ୍ଷା କରିବାରେ ସହାୟକ ବୋଲି ମନେ କରାଯାଏ। ଆୟୁର୍ବେଦରେ ଗୁଆକୁ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାରେ ପାରମ୍ପରିକ ଉପଚାର ଭାବେ ବ୍ୟବହାର କରାଯାଇଥାଏ। ଆସନ୍ତୁ ଜାଣିବା ଆୟୁର୍ବେଦ ଅନୁସାରେ ଗୁଆର କିଛି ପାରମ୍ପରିକ ବ୍ୟବହାର। ଦାନ୍ତ ବ୍ୟଥାରେ ଉପକାରୀ। ଆୟୁର୍ବେଦ ଅନୁସାରେ ଗୁଆରେ ଥିବା କିଛି ଉପାଦାନ ଯନ୍ତ୍ରଣା କମାଇବାରେ ସହାୟକ ବୋଲି ବିଶ୍ୱାସ କରାଯାଏ। ପାରମ୍ପରିକ ଭାବେ ସାମାନ୍ୟ ଗୁଆକୁ ଲୁଣ ସହିତ ଦାନ୍ତ ମୂଳରେ ଲଗାଇଲେ ଦାନ୍ତ ବ୍ୟଥାରୁ ଆରାମ ମିଳେ ବୋଲି କୁହାଯାଏ। କଫ ସମସ୍ୟାରେ ସହାୟକ। ପୁରାତନ ଘରୋଇ ଉପଚାର ଅନୁସାରେ ରାତିରେ ସାମାନ୍ୟ ଗୁଆକୁ ଘିଅରେ ହାଲୁକା ଭାବେ ଭାଜି ଖାଇବା ପରେ ଅଳ୍ପ ଉଷୁମ ପାଣି ପିଇଲେ ଗଳାରେ ଜମିଥିବା କଫ କମିବାରେ ସହାୟତା ମିଳିପାରେ। ପାଟିର ଦୁର୍ଗନ୍ଧ ଦୂର କରିବାରେ। ଆୟୁର୍ବେଦିକ ପରମ୍ପରାରେ ପାନ ସହିତ ଗୁଆ ଖାଇବା ଦ୍ୱାରା ପାଟିର ଦୁର୍ଗନ୍ଧ କମିବା ସହ ମୁଖ ଗହ୍ୱର ସ୍ୱଚ୍ଛ ରହେ ବୋଲି ବିଶ୍ୱାସ କରାଯାଏ। ମୁଖ ଘା ବା ମାଉଥ ଅଲସରରେ ପାରମ୍ପରିକ ଉପଚାର ଅନୁଯାୟୀ ଗୁଆକୁ ପାଣିରେ ଫୁଟାଇ ସେହି ପାଣିରେ କୁଳି କଲେ ମୁଖ ଘାର ଅସୁବିଧା କମିବାରେ ସହାୟତା ମିଳିପାରେ। ତେବେ ମନେ ରଖନ୍ତୁ, ଗୁଆକୁ ତମାଖୁ କିମ୍ବା ଗୁଟଖା ସହିତ ସେବନ କରିବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏହା ସହିତ ଅଧିକ ପରିମାଣରେ ସୁପାରି ଚୋବାଇବା ମଧ୍ୟ ମୁଖର ବିଭିନ୍ନ ଗୁରୁତର ରୋଗର ଝୁମ୍ପ ବଢ଼ାଇପାରେ। ସେଥିପାଇଁ କୌଣସି ଘରୋଇ କିମ୍ବା ଆୟୁର୍ବେଦିକ ଉପଚାର ଅନୁସରଣ କରିବା ପୂର୍ବରୁ ଯୋଗ୍ୟ ଡାକ୍ତର କିମ୍ବା ଆୟୁର୍ବେଦ ବିଶେଷଜ୍ଞଙ୍କ ପରାମର୍ଶ ନେବା ଉଚିତ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।